ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶାର ଆହ୍ୱାନ କ୍ରମେ ଦୁଇ ଦଫା ଦାବି ନେଇ କେନ୍ଦ୍ରାପଡ଼ା ଶାଖା ତରଫରୁ ସଂଘର ଜିଲ୍ଲା ସଭାପତି ଆଦିତ୍ୟ ନାରାୟଣ ରାଉତଙ୍କ ନେତୃତ୍ୱରେ ସ୍ଥାନୀୟ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ସେମାନଙ୍କର ପ୍ରଥମ ଦାବି ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା +2ରୁ +3 କରିବା ଓ ଦ୍ୱିତୀୟ ଦାବି ସେମାନଙ୍କୁ କ୍ୟାଡରଭୁକ୍ତ କରିବା ବୋଲି ଉପସ୍ଥିତ ଧାରଣାରତ କର୍ମଚାରୀମାନେ ମତପୋଷଣ କରିଛନ୍ତି। ଜିଲ୍ଲାସ୍ତରୀୟ ସଂଘର ଯେଉଁ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ, ସେମାନେ ହେଲେ ସର୍ବଶ୍ରୀ ଜିଲ୍ଲା ଉପସଭାପତି ଅଶୋକ କୁମାର ଜେନା, ସାଧାରଣ ସମ୍ପାଦକ ବିଭୁରଞ୍ଜନ ସାହୁ, ସହ ସମ୍ପାଦକ ଅନନ୍ତ ଚରଣ ବିଶ୍ୱାଳ, କୋଷାଧ୍ୟକ୍ଷ ବାଉରୀ ବନ୍ଧୁ ପ୍ରଧାନ, ମାନସ ରଞ୍ଜନ ମଲ୍ଲିକ ପ୍ରଭୃତିଙ୍କ ସହ ଜିଲ୍ଲାର ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀ ରଞ୍ଜନ କୁମାର ମହାନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ, ରାଜୀବନଗର ବ୍ଲକ।
କାହିଁ ଧାରଣାରେ ବସୁଛନ୍ତି, କ'ଣ ରହିଛି?
ଆମେ ଏଇପାଇଁ ବସିଛୁ, ଆମର ଦୁଇ ଦଫା ଦାବି ନେଇ ଆମେ ସରକାରଙ୍କୁ ଦାବି ଉପସ୍ଥାପନ କରିଛୁ। ଗୋଟେ ହେଉଛି ଆମର ଶିକ୍ଷାଗତ ଯୋଗ୍ୟତାର ପରିବର୍ତ୍ତନ ଯୁକ୍ତ 2ରୁ ଯୁକ୍ତ 3କୁ, ଆଉ ଗୋଟେ ହେଉଛି ଆମର କ୍ୟାଡ଼ର ରୋଲ୍। ଏଇ ଦୁଇ ଦଫା ଦାବି ନେଇ ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରୁଛୁ। ସରକାର ଆମ କଥା ନ୍ୟାଯ୍ୟ ଦାବି ଦୀର୍ଘ ଦିନ ହେଲା ନ ମାନିବାରୁ ଆମେ ଆଜି ଆନ୍ଦୋଳନରେ ବସିଛୁ।
ଯଦି ରାଜ୍ୟ ସରକାର ଆମ ଦାବି ପୂରଣ ନ କରିବେ, କ'ଣ କରିବେ?
ଆମେ ଦୀର୍ଘ ଦିନ ଧରି ବସିବୁ। ଆମେ ଦୀର୍ଘ ଦିନ ଧରି ଏମିତି ଧାରଣାରେ ବସିବୁ ସରକାରଙ୍କ ନିକଟରେ।
ଧନ୍ୟବାଦ।
ସେଠି ଏଠି ବସିଲେ କ'ଣ?
ଯିବା ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ଆଜ୍ଞା ଆଦିତ୍ୟ ନାରାୟଣ ରାଉତ, ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା ପିଓ ଆସୋସିଏସନ।
ଆଜି ଧାରଣାରେ ବସୁଛନ୍ତି, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ଆଜ୍ଞା ଦୁଇଟି ଦଫା ଦାବି ପାଇଁ ଆମ ରାଜ୍ୟ ସଂଘର ଡାକରାରେ ଆମେ ଏଠି ପ୍ରତୀକ ଧାରଣା ଏବଂ ସମୂହ ଛୁଟି ନେଇକି ପ୍ରତୀକ ଧାରଣା ଦେଉଛୁ।
କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ହେଉଛି ଆମର +2 କ୍ୱାଲିଫିକେସନକୁ ପରିବର୍ତ୍ତନ କରି +3 କରିବା ଏବଂ ଲେବୁଲ 9ର ଦରମା 35,400 କରିବା। ଦ୍ୱିତୀୟ କଥା ହେଉଛି ଆମକୁ କ୍ୟାଡରଭୁକ୍ତ କରିକି ଅନ୍ୟାନ୍ୟ କର୍ମଚାରୀଙ୍କ ଭଳି ଆମକୁ ପ୍ରତି 10 ବର୍ଷରେ ପ୍ରମୋସନାଲ ବେନିଫିଟ୍ ଦେବା।
ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଆପଣଙ୍କ ଦାବି ପୂରଣ ନ କରନ୍ତି, କ'ଣ କରିବେ?
ନାଇଁ, ଏଥିରେ ଜିଲ୍ଲା ପ୍ରଶାସନ ପାଖରେ ଆମେ ଦାବି କରୁନୁ, ଏଇଟା ଓଡ଼ିଶା ସରକାରଙ୍କ ପାଖରେ ଦାବି କରୁଛୁ। ଓଡ଼ିଶା ସରକାର ଯଦି ଆମ ଦାବି ନ ଶୁଣନ୍ତି, ତାହେଲେ ଆମେ ଆମ ଆନ୍ଦୋଳନକୁ ବ୍ୟାପକ କରିବୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।